ଧର୍ମ ପରିବର୍ତ୍ତନ କଲେ ଏସ୍ସି ମାନ୍ୟତା ହେବ ରଦ୍ଦ। ଧର୍ମ ପରିବର୍ତ୍ତନ ଓ ଏସ୍ସି ମାନ୍ୟତା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ବପୂର୍ଣ୍ଣ ରାୟ। କେବଳ ହିନ୍ଦୁ, ବୌଦ୍ଧ, ଶିଖ୍ ଧର୍ମାବଲମ୍ବୀ ଅନୁସୂଚିତ ଜାତି ମାନ୍ୟତା ପାଇବେ। ଅନ୍ୟ କୌଣସି ଧର୍ମକୁ ଧର୍ମାନ୍ତରିତ ହେଲେ ଏସ୍ସି ମାନ୍ୟତା ହରାଇବେ। ଯଦି ଜଣେ ଦଳିତ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଏସ୍ସି ସୁବିଧା ହରାଇବେ। ଜଷ୍ଟିସ୍ ପି.କେ. ମିଶ୍ର ଓ ଜଷ୍ଟିସ୍ ମନମୋହନ ଏ ରାୟ ଶୁଣାଇଛନ୍ତି। ଏନେଇ ସୁପ୍ରିମକୋର୍ଟ ଆଇନଜୀବୀ ସଂଗ୍ରାମ ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଏଣିକି କୌଣସି ବ୍ୟକ୍ତି ଯଦି ନିଜର ସ୍ୱଧର୍ମ ପରିବର୍ତ୍ତନ କରୁଛି, ତାହେଲେ ତାର ଏସସି, ଏସଟି ବା ରିଜର୍ଭେସନ କୌଣସି ମାନ୍ୟତା ମିଳିବ ନାହିଁ। ସୁପ୍ରିମକୋର୍ଟର ଆଜି ଗୋଟେ ବଡ଼ ଜଜମେଣ୍ଟ ଆସିଛି ଏବଂ ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୁପ୍ରିମକୋର୍ଟର ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗୋଟେ ବଡ଼ ଜଜମେଣ୍ଟ ଆସିଛି ଏବଂ ଯେଭଳି ଭାବରେ ଆଗରୁ ପରିବର୍ତ୍ତନ କରୁଥିଲେ ନିଜର ଧର୍ମ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସସି, ଏସଟି ରିଜର୍ଭେସନ ଏସବୁ ମାନ୍ୟତା ଥିଲା, କିନ୍ତୁ ଆଜି ସେ ସବୁ ମାନ୍ୟତା ରହିବ ନାହିଁ। ବାସ୍ତବରେ କଣ ସୁପ୍ରିମକୋର୍ଟ ଆଜି ଭର୍ଡିକ୍ଟ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଯୋଉ ଚିଦାନନ୍ଦ ଯୋଉ କେସ୍ଟା, ସେଟା ଆସିଥିଲା ଆଜ୍ଞା ଆନ୍ଧ୍ରପ୍ରଦେଶ ହାଇକୋର୍ଟରୁ ଆପିଲ ହେଇକି ଆସିଥିଲା। ସେଥିରେ ଯୋଉ ସବୁଠୁ ଲ୍ୟାଣ୍ଡମାର୍କ ବିଷୟବସ୍ତୁ ଯୋଉଟା କି Jainism, Buddhism and Hinduism and Sikhism, Jainism ନାହିଁ ଲେଖାଇନି ସ୍ପେସିଫିକାଲି, ବଟ୍ ଏଇ ଯୋଉ ତିନିଟା ଯୋଉମାନେ ରିଲିଜିଅନ ପ୍ରାକ୍ଟିସ କରୁଛନ୍ତି, ସେମାନେ ଏସସି ଏସଟି ଆକ୍ଟରେ କଭର୍ଡ। ତ ସେଥିପାଇଁକା ଯୋଉ ପ୍ରୋଟେକ୍ସନ ଆଜ୍ଞା ଆପଣଙ୍କୁ ମିଳେ, ଯୋଉଟା ସେକ୍ସନ 3(1)(r) and 3(1)(s) ରେ ଆପଣଙ୍କୁ ପ୍ରୋଟେକ୍ସନ ମିଳେ। ଆପଣ ଯଦି ଜଣେ ଏସସି ଏସଟି ହେଇଥିବେ ୟା ସେ ସମୁଦାୟକୁ ବିଲଙ୍ଗ କରୁଥିବେ, ତାହେଲେ ଆପଣଙ୍କୁ ସେ ପ୍ରୋଟେକ୍ସନ ମିଳିବ କି ଆପଣ କେହି ମାରିବେନି, ମିସବିହେଭ କରିବେନି, ଗାଳି ଦେବେନି, ସେ ଯାହା ଯାହା। ସେଥିପାଇଁକା ଏ ଯୋଉ ଜଜମେଣ୍ଟ ଆସିଲା, କାହିଁକି ବହୁତ ରିମାର୍କେବଲ ଜଜମେଣ୍ଟ ଏଇଟା କି ଲୋକମାନେ ନିଜର ବେନିଫିଟ ପାଇବା ପାଇଁକା ସେମାନେ କନଭର୍ଟ ହେଇଯାଉଥିଲେ। ସପୋଜ ଆପଣ ଖ୍ରୀଷ୍ଟିଆନିଟି, ପର୍ଟିକୁଲାରଲି ଏଥିରେ ଇସ୍ୟୁ କଣ ଆଜ୍ଞା କି ଯିଏ ଯୋଉ ପାଷ୍ଟର, ଯିଏ ମାନେ ଯିଏ ଆପଣଙ୍କର ଯିଏ ଖ୍ରୀଷ୍ଟିଆନିଟି ରିଲିଜିୟନ ଯିଏ ପ୍ରାକ୍ଟିସ କରୁଥିଲା, 10 ବର୍ଷ ହେଲାଣି ସେ ପ୍ରାକ୍ଟିସ କରୁଥିଲା, ଠିକ ଅଛି। ଆଉ ଯେତେବେଳେ ସେ ଧରା ପଡିଥିଲା, ସେତେବେଳେ ଆକ୍ଚୁଆଲି ପ୍ରେୟାର ମିଟିଂ ଚାଲିଥିଲା ଜଣଙ୍କ ଘରେ। ଯୋଉ ମାରପିଟ ହେଲା, ସେତେବେଳେ ପ୍ରେୟାର ମିଟିଂ ଚାଲିଥିଲା। ଯେତେବେଳେ ପ୍ରେୟାର କରିସାରିଲା ବେଳକୁ ସେତେବେଳେ ତାଙ୍କ ମାରପିଟ ହେଲା। ତ ସିଏ ଯୋଉ ପ୍ରୋଟେକ୍ସନ ଯୋଉ ନେଲା, ସିଏ କହୁଛି ଯେ ମୁଁ 3(1)(r) and 3(1)(s) ରେ I am protected as a schedule caste and schedule tribe କମ୍ୟୁନିଟିକୁ ମୁଁ ବିଲଙ୍ଗ କରେ। ଏ ଯୋଉ ବିଲଙ୍ଗ ଯୋଉ କରୁଛନ୍ତି, ସେତେବେଳେ ମାନେ କୋର୍ଟର ଫାଇଣ୍ଡିଂ ହେଲା, ଯଦି ଆପଣ ଥରେ ଖ୍ରୀଷ୍ଟିଆନିଟିକୁ କନଭର୍ଟ ହେଇଗଲେ, ତାପରେ ଆପଣ ସେଟା କ୍ଲେମ୍ କରିପାରିବେନି ଯେ you are a protected person under the Schedule Caste and Schedule Tribe Act. ଦିଟା କାରଣ ପାଇଁ ଏଟା ଲ୍ୟାଣ୍ଡମାର୍କ ଜଜମେଣ୍ଟ। ୱାନ୍ is କି ଏଟା କ୍ଲାରିଟି ଆସିଗଲା କି କୋଉମାନେ କ୍ଲେମ୍ କରିପାରିବେ as a protected soul. Suppose ଆପଣଙ୍କ ରିଜର୍ଭେସନ ବେନିଫିଟ, ଫାଇନାନ୍ସିଆଲ ବେନିଫିଟ ବି ଯୋଉ ଆପଣଙ୍କୁ ମିଳୁଥିଲା, ସେଗୁଡ଼ା ଆପଣଙ୍କୁ ଆଉ ମିଳିବନି ଯଦି ଆପଣ କନଭର୍ଟ କରିଦଉଛନ୍ତି ଆପଣ ନିଜକୁ ନିଜେ।
ଆଚ୍ଛା, ଅନ୍ୟ ଏକ କ୍ୱେଶ୍ଚନ ଯଦି ଆମେ କହିବା, ଯୋଉ ରିଜର୍ଭେସନ ଗୁଡ଼ିକ ମିଳୁଥିଲା, ଯେମିତିକି ମାଇନରିଟି, ଓବିସି, ଇଏ ରିଜର୍ଭେସନ କଣ ହଟିଯିବ?
ୱାନ୍ସ ଆପଣ ଯେତେବେଳେ କନଭର୍ଟ ହେଇଗଲେ, ବେନିଫିଟ ଯୋଉଟା ଆପଣଙ୍କୁ ମିଳୁଥିଲା ସିଏ ଆଉ ମିଳିବନି। ତ that includes reservation also. କାରଣ ଆପଣ କନଭର୍ଟ ହେଇଯିବା ପାଇଁ କିଏ ମନା କରୁନାହାନ୍ତି କି ମ୍ୟାଡ଼ାମ ଆପଣ କନଭର୍ଟ ହେବାକୁ ଚାହୁଁଛନ୍ତି, ନିଜ ଇଚ୍ଛା ଅନୁସାରେ ଆପଣ କନଭର୍ଟ ହେଇଗଲେ, ପୁଣି ବେନିଫିଟ ଏସସି ଏସଟି ଆକ୍ଟରେ କେମିତି ନେବେ ଆପଣ? ଆପଣଙ୍କ ଖ୍ରୀଷ୍ଟିଆନିଟିରେ ଆପଣଙ୍କ ଏସସି ଏସଟି କିଛି ନାହିଁ। I mean, you don't belong to schedule caste or schedule tribe under Christianity. ତ ଆପଣ ବେନିଫିଟ ନେବା ପାଇଁ ଏସସି ଏସଟି ଆକ୍ଟକୁ ଆସିଯିବେ, କିନ୍ତୁ ଆପଣ ଯେତେବେଳେ ପ୍ରିଚ୍ କରିବେ ରିଲିଜନ, ସେଟା ହଉଛି ଆପଣ ଖ୍ରୀଷ୍ଟିଆନିଟି ପ୍ରିଚ୍ କରିବେ, ସେଇଟା ଇମ୍ପରମିସିବଲ ଆଜ୍ଞା। ସେଥିପାଇଁକା ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ହେଲା, ବହୁତ କ୍ଲାରିଟି ନେଇ ଆସିଲା କି ଭାଇ ଆପଣ ଯଦି ଏଇ ଜିନିଷ କରୁଥିବେ, ଏଇ ତିନିଟା ରିଲିଜନ ପ୍ରାକ୍ଟିସ କରୁଥିବେ, ଏସସି ଏସଟି ଆକ୍ଟ ଅଣ୍ଡରରେ ଆପଣ କଭର।
ଯେମିତିକି ସମ୍ବିଧାନ ଯୋଉ ଆର୍ଟିକଲ ଗୁଡ଼ିକ ରହିଛି ଯେ ବ୍ୟକ୍ତିର ସମାନତା କଥା କୁହାଯାଇଛି, ଧର୍ମ ସ୍ୱାଧୀନତା କଥା କୁହାଯାଇଛି, ଆର୍ଟିକଲ 14, ଆର୍ଟିକଲ 25, ସେ ବାବଦରେ କିଛି ଉଲ୍ଲଂଘନ ଇଏ କରୁନାହିଁ ତ?
ଦେଖନ୍ତୁ ଆଜ୍ଞା, ଆପଣ ରିଲିଜିୟନ, ଫ୍ରିଡମ ଅଫ ରିଲିଜିୟନ ସେଟା separate issue. Freedom after you convert yourself to a different religion, ସେଇଟା ହଉଛି ଏଇଠିକାର ଇସ୍ୟୁ। ଏଇ କେସ୍ରେ ଯୋଉ ଚିଦାନନ୍ଦ ଯୋଉ କେସ୍ ଯୋଉ ଆଜି ଜଜମେଣ୍ଟ ଆସିଲା, ସେଥିରେ ହେଲା କି ଆପଣ କନଭର୍ସନ ହେଇସାରିଲା ପରେ, କନଭର୍ସନ କରିସାରିଲା ପରେ, ନିଜ ଇଚ୍ଛା ଅନୁସାରେ ଯେତେବେଳେ ଆପଣ କନଭର୍ସନ କଲେ, ଆଣ୍ଡ ଏଇ କେସ୍ରେ ତ 10 ବର୍ଷ ହେଲାଣି ଆପଣ ମାନେ ଖ୍ରୀଷ୍ଟିଆନିଟି ପ୍ରାକ୍ଟିସ କରୁଛନ୍ତି, ଆଉ ସେଥିରେ ଆପଣଙ୍କୁ ବେନିଫିଟ, ଆପଣ କିଏ ମନା କରୁନାହାନ୍ତି ଆପଣ କନଭର୍ଟ ହଉନାହାନ୍ତି ବୋଲେ। ସେଇ ବିଷୟବସ୍ତୁ ଏଠି ନଥିଲା ଏଇ ଜଜମେଣ୍ଟରେ। ବିଷୟବସ୍ତୁ କଣ କି ଆପଣ କନଭର୍ଟ ହେଲେ ବେନିଫିଟ ଆପଣ ଏସସି ଏସଟି ଆକ୍ଟରେ ନେଇପାରିବେ ନାହିଁ। ସେଇଟା ହଉଛି ଆନ୍ସର, ଏମ୍ଫାଟିକ୍ ନୋ, ଆପଣ ନେଇପାରିବେ ନାହିଁ। ହିନ୍ଦୁ, ଜୈନିଜିମ୍, ସିଖିଜିମ୍ ୟା ବୁଦ୍ଧିଷ୍ଟ, ଏମାନେ କ୍ଲେମ୍ କରିପାରିବେ benefit of SC ST Act, ଠିକ ଅଛି। କିନ୍ତୁ ଆପଣ ଯଦି ଅନ୍ୟ କିଛି ରିଲିଜନ, ପର୍ଟିକୁଲାରଲି ଏ କେସ୍ରେ ଖ୍ରୀଷ୍ଟିଆନିଟି ଥିଲା, ସେଥିରେ ଆପଣ ବେନିଫିଟ କ୍ଲେମ୍ କରିପାରିବେନି because you yourself converted yourself into a Christian religion and you are practicing as a pastor. ସେଥିପାଇଁକା ଆପଣ ଯେତେବେଳେ ପ୍ରାକ୍ଟିସ କରୁଛନ୍ତି, ଆପଣ ଅନ୍ୟମାନଙ୍କୁ ଶିଖଉଛନ୍ତି, ତ ଆପଣ ପୁଣି ବେନିଫିଟ କେମିତି ନେବେ ସେ SC ST ଆକ୍ଟରେ? ଆଉ ଏଇ କ୍ଲାରିଟିଟା ନଥିଲା, ସେଥିପାଇଁ ଏଇ ଯୋଉ କ୍ଲାରିଟି ଆସିଲା, ବହୁତ ଆଜ୍ଞା ଇସ୍ୟୁ ଯୋଉଗୁଡ଼ା ପେଣ୍ଡିଂ ଅଛି, ସେଗୁଡ଼ା ସବୁ ସର୍ଟେଡ୍ ଆଉଟ୍ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ସଂଗ୍ରାମ ପଟ୍ଟନାୟକ ଆମକୁ ବୁଝାଉଥିଲେ ଯେ କିଭଳି ଭାବରେ ଆଜି ସୁପ୍ରିମକୋର୍ଟ ଯୋଉ ଭର୍ଡିକ୍ଟ ଆଣିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଇଏ ଗୋଟେ ବହୁତ ବଡ଼ ସଂସ୍କାର ନେଇକି ଆସିବ ସମାଜରେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।